ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନ୍ଧାକୋବି ତରକାରୀ କରିବା। ଦେଖନ୍ତୁ, ବନ୍ଧାକୋବିକୁ ଆମେ ଏଇଭଳି ଭାବରେ କାଟି ନେଇଛେ। ମାଟି ଆଳୁ କିଛିଟା ଏମିତି ଆମେ ଭାଜି କରି ନେଇଛେ। କିଛିଟା ଆଳୁକୁ ଆମେ ଏଇଭଳି ଭାବରେ କାଟି ନେଇଛେ। କିଛିଟା ଟମାଟୋ ନେଇଛେ। କିଛିଟା କଟା ପିଆଜ ଦେଖନ୍ତୁ ନେଇଛେ। କିଛିଟା ଗ୍ରୀନ୍ ମଟର ଆମେ ନେଇଛେ। କିଛିଟା ଅଦା ରସୁଣ ପେଷ୍ଟ ଆମେ ନେଇଛେ। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ବସାଇ ନେଇଛେ। ତେଲଟି ତାତିଲା ପରେ ଆମେ କିଛିଟା ଦେଖନ୍ତୁ ଚିନି ପକାଇ ଦେଇଛେ। ଚିନିଟି ଉପରକୁ ଉଠିଲେ ଆମେ ଜିରା ପକାଇବା ଏବଂ କିଛିଟା ଶୁଖିଲା ଲଙ୍କା ଆମେ ପକାଇ ଦେଇଛେ। ଏବେ ଆମେ କିଛିଟା ତେଜପତ୍ର ପକାଇଦେବା। ରଖିଥିବା କଟା ପିଆଜ ପକାଇଦେବା। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇଦେବା। ପିଆଜଟିକୁ ଆମେ ଭଲ ଭାବେ ଏହିଭଳି ଭାବରେ ଜାରି ନେବା। ରଖିଥିବା ଟମାଟୋକୁ ଆମେ ଏବେ ପକାଇବା। ଦେଖନ୍ତୁ, ଏହିଭଳି ଭାବରେ ଟିକେ କଷି ନେବେ। ଏବେ ଦେଖନ୍ତୁ, ଆମେ ଅଦା ରସୁଣ ପେଷ୍ଟଟିକୁ ପକାଇ ନେବା। ଏହାକୁ ଟିକେ ଭଲ ଭାବେ କଷି ନେବା। ଆମେ କିଛିଟା ଲଙ୍କାଗୁଣ୍ଡ, କିଛିଟା ହଳଦୀ ଗୁଣ୍ଡ, କିଛିଟା ମିଟ୍ ମସଲା, ଏହିସବୁରେ ଆମେ ଉଷୁମ ପାଣି ଦେଇ ଲିକ୍ୱିଡ଼ ମସଲାଟି ରେଡ଼ି କରିନେବା। ଦେଖନ୍ତୁ, ଆମର ଅଳ୍ପ ଜରି ହେଇଗଲାଣି ମସଲାଟି। ଏବେ ଆମେ ରଖିଥିବା ଲିକ୍ୱିଡ଼ ମସଲାଟିକୁ ଏଥିରେ ଦେଇଦେଇଛେ। ଏହାକୁ ଏବେ ଭଲ ଭାବେ ଆମେ କଷି ନେବା। ଦେଖନ୍ତୁ, ମସଲାଟି ଜରି ଆସିଲାଣି। ଏବେ ଆମେ ରଖିଥିବା ଗ୍ରୀନ୍ ମଟରକୁ ପକାଇଦେବା। ଏବେ ଆମେ ରଖିଥିବା କଞ୍ଚା ଆଳୁକୁ ପକାଇଦେବା ଏବଂ ଏହାକୁ ଭଲ ଭାବେ କଷି ନେବା। ଏବେ କଷି ହେଲା ପରେ ଆମେ ରଖିଥିବା ମାଟି ଆଳୁକୁ ପକାଇଦେବା। ଏବେ ଆମେ ରଖିଥିବା ମାଟି ଆଳୁକୁ ପକାଇ ଦେଇଛେ। ଏହାକୁ ଭଲ ଭାବେ ଆମେ ଏବେ କଷି ନେବା ଏଇଭଳି ଭାବରେ। ଏବେ ଆମେ ରଖିଥିବା କୋବିକୁ ପକାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ପକାଇଦେଲେ ସବୁଯାକ କୋବି ଆମେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ଏହାକୁ ପ୍ରେସରରେ ଟିକେ ସିଟି ଲଗେଇଦେବା। ପ୍ରେସରରେ ଏପଟେ ଆମେ ଏସବୁକୁ କାଢ଼ି ନେବା। ଏବେ ଚାଲନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ପ୍ରେସର କୁକରରେ ଆମେ କାଢ଼ି ନେଇଛେ। ଏହାକୁ ଟିକେ ହାଲକା କଷି ନେବା। ଏବେ ଆମେ ଅଳ୍ପ ହାଲକା ପାଣି ଏଥିରେ ଟିକେ ଦେଇଦେବା। ଏବେ ସିଟି ପାଇଁ ପ୍ରେସର କୁକର ଲଗେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସିଟି ଲଗେଇଦେବା। ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଦୁଇଟା ସିଟି ଆସିଯାଇଛି। ଏବେ ଆମେ ଦେଖିବା ଆମର ତରକାରୀଟି କେମିତି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମର ବନ୍ଧାକୋବି ତରକାରୀଟି ପ୍ରସ୍ତୁତ ହେଇସାରିଛି। ଏବେ ଆମେ କିଛିଟା ଗରମ ମସଲା ଦେଇଦେବା। ଦେଖନ୍ତୁ, ଆମର ଗରମ ଗରମ କୋବି ତରକାରୀ ପ୍ରସ୍ତୁତ ହେଇସାରିଛି। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ ବି ଭୁଲିବେ ନାହିଁ। Thank you.